ଫଟୋଗ୍ରାଫି ନାହିଁ, ସେଇଟା ଗୋଟେ ବିଗ୍ ମ୍ୟାନେଜମେଣ୍ଟ ଷ୍ଟୋରି। ପୁରା ଜିନିଷଟା ଗୋଟେ ମ୍ୟାନେଜମେଣ୍ଟ। ସେଠି ଖାଲି ଫଟୋଗ୍ରାଫି ରୁହେନି। ଫଟୋଗ୍ରାଫିରେ ତା ଦେହରେ ରୁହେ କେମିତି ତମେ ପ୍ରେଜେଣ୍ଟେସନ କରୁଛ, କେମିତି ତମେ ତାର ଆଲବମଟା ଦଉଛ, କେମିତି ଡିଜାଇନ କରୁଛ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ଆଲବମର କ୍ୱାଲିଟି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ, ନାଇଁ କି? କେମିତି ତମେ ଲାଇଟ୍ ସେଟଅପ୍ କରିବ, ଇମ୍ପୋର୍ଟାଣ୍ଟ ପାର୍ଟ। ସବୁ କିଛି ଡିଫରେଣ୍ଟ ହେବ। ଦିଟା ବାହାଘର ଦିଟା ଅଲଗା ଅଲଗା ହବ। ଗୋଟେ ବାହାଘର ଦେଖିଲେ ତମେ ବ୍ରାଇଡ୍ ଅଛି, ସିଏ ଏତେ କୋଅପରେଟିଭ ନୁହେଁ, ତ ଫଟୋ ନେବାକୁ ମଜା ଲାଗିବ। ତମେ ଜବରଦସ୍ତି ଯେତିକି ଦରକାର ଡକୁମେଣ୍ଟେସନ ପାଇଁ ସେତିକି ନେବା ପାଇଁ ତମେ ଉଦ୍ଗ୍ରୀବ ହେଇ ରହିବ, ପାଉନ, ଚେଷ୍ଟା କରିବ କି ଏଇ ସର୍ଟ ଦିଟା ତ ଲାଗିବ ପାଇଁ ତମେ ଠିଆ ହଉ ଯେମିତି।
ମୋ ନାଁ ମିଥୁନ କୁମାର ଜେନା। ମୁଁ ଫଟୋଗ୍ରାଫି ଆସୋସିଏସନ୍ ଅଫ୍ ଓଡ଼ିଶାର ଜଏଣ୍ଟ ସେକ୍ରେଟାରୀ। ଆଉ ଆଜି ଏଠି ଜଗତସିଂହପୁର ଫଟୋ ଭିଡ଼ିଓ ମଲ୍ଟିମିଡ଼ିଆ ଆସୋସିଏସନ୍ ତରଫରୁ ଫୁଜିର ୱାର୍କସପ୍ କରାଯାଇଥିଲା, ଯାହାଦ୍ୱାରା କି ଫଟୋଗ୍ରାଫିର ମତଲବ ଆଗକୁ ଯେମିତି ଆମର ଡେଭଲପମେଣ୍ଟର କେମିତି ଆମେ କରିପାରିବା, ଫଟୋଗ୍ରାଫିର ଆମେ ଉନ୍ନତରୁ ଉନ୍ନତି ଫଟୋଗ୍ରାଫି କେମିତି ହେଇପାରିବ, ସେଇ ବିଷୟରେ ଶିକ୍ଷା ଦିଆଯାଇଥିଲା। ଏଠାରେ ଆଜି 100ରୁ ଉର୍ଦ୍ଧ୍ୱ ଫଟୋଗ୍ରାଫର ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଏଠି ଆମେ ମଡ଼େଲକୁ ନେଇକରି ଫଟୋଗ୍ରାଫି କରିକି ସମସ୍ତଙ୍କୁ ଶିଖେଇଥିଲୁ।
ଧନ୍ୟବାଦ ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅନୁପ ଗୁହା। ମୁଁ ଫୁଜିର ଏକ୍ସ ଆମ୍ବାସାଡ଼ର ଆଉ ମୁଁ ଓଡ଼ିଶାର ଏକ ପୁଅ। ଆଉ ମୁଁ ଏଠି ଆସିଥିଲି ଆମର ପାୱାର ଇନଭିଟେସନ୍ରେ। ମୁଁ ଏଠି ୱାର୍କସପ୍ କରିବା ପାଇଁ ଆସିଥିଲି। ମୋତେ ବଢ଼ିଆ ଲାଗିଲା। ପିଲାମାନେ ମାନେ ଏକଦମ ୟଙ୍ଗ ଏଜ୍ ଅଛନ୍ତି, ନୂଆ ଅଛନ୍ତି, ର ଅଛନ୍ତି। ଚାହିଁବି କାହାକୁ ସାଙ୍ଗରେ ଆଉ ବି ଦୁଇ ତିନିଟା ୱାର୍କସପ୍ ହେଲେ ମାନେ ଆଉ ଡେଭଲପ୍ ହେବେ। କାହିଁ ପ୍ରିପାରେସନ୍ ପାଇଁ ତ ବି ଇକ୍ୱିପମେଣ୍ଟସ୍ ବି ଦରକାର ହୁଏ, ସବୁ ଦରକାର ହୁଏ। ପିଲାମାନେ ଗୁଡ୍ ଲିସନର, ମାନେ ଭଲ ଇଏ କରିଛନ୍ତି। ଦେଖାଯାଉ, ରେଷ୍ଟ is future. ଚାହିଁବି କି ଏମାନେ ଡେଭଲପ୍ କରନ୍ତୁ।
ପରିଚୟ ଦେବେ।
ମାଇସେଲ୍ଫ ରାଜକିଶୋର ପ୍ରଧାନ, ଜଗତସିଂହପୁର ଫଟୋ ଭିଡ଼ିଓ ମଲ୍ଟିମିଡ଼ିଆ ଆସୋସିଏସନର ସେକ୍ରେଟାରୀ ଅଛି।
ଆଜି ଯେଉଁ ଫଟୋଗ୍ରାଫି ୱାର୍କସପ୍ ରଖାଯାଇଛି, ସେ ବାବଦରେ କ'ଣ କହିବେ?
ଫଟୋଗ୍ରାଫି ୱାର୍କସପ୍ କରାହେଇଥିଲା ଫୁଜି କମ୍ପାନୀ ସାହାଯ୍ୟରେ ଏବଂ ଆମ ସହଯୋଗ କରିଥିଲେ ଫଟୋଗ୍ରାଫି ଆସୋସିଏସନ୍ ଓଡ଼ିଶା, ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ସାଙ୍ଗରେ ମେଣ୍ଟର ଥିଲେ ଅନୁପ ଗୁହା ସାର୍ ଥିଲେ। ଆଜି ଶିକ୍ଷା କରିବାର କାରଣ ଏହା ଅଛି ଯେ ବହୁ ପ୍ରକାର ନୂଆ ଟେକ୍ନୋଲୋଜି କ୍ୟାମେରା ବାହାରୁଛି, ଟେକ୍ନୋଲୋଜି ନୂଆ ଆସୁଛି, କିନ୍ତୁ ଆମର ଯେଉଁ ଫଟୋଗ୍ରାଫର ବନ୍ଧୁମାନେ ସେମାନେ ଶିଖି ପାରୁନାହାନ୍ତି। ସେମାନଙ୍କୁ ଶିଖିବା ପାଇଁ, ଶିଖିବାର ଗୋଟେ ପ୍ରୟାସ ସୃଷ୍ଟି କରିବା ପାଇଁ ଆମେ ଗୋଟେ ୱାର୍କସପ୍ କରିଥିଲୁ। ଫୁଜି କମ୍ପାନୀ ସାହାଯ୍ୟରେ ଗୋଟେ ୱାର୍କସପ୍ କରିଥିଲୁ ଏବଂ ୱାର୍କସପ୍ରେ ଆଜି 100ରୁ ଅଧିକ ପିଲା ଆସିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ କାମଟି ହେଇଛି, ଶିକ୍ଷା ପ୍ରଦାନ କରି ସାର୍ ହେଇଛି। ଏବଂ ଆଗାମୀ ଦିନରେ ମୋର ବିଶ୍ୱାସ, ଏ ପିଲାମାନେ ଶିଖିକି ଜଗତସିଂହପୁର ନୁହେଁ, ଭଲ ଓଡ଼ିଶାରେ ଭଲ ଫଟୋଗ୍ରାଫର ନାଁ କରିବେ ଜଗତସିଂହପୁର ପିଲାମାନେ। ଗତ କୋଭିଡ଼ ବା 2 ବର୍ଷ କଟକଣା ଭିତରେ ଯେଉଁ ପିଲାମାନେ ନିଜର ଜୀବିକା ହରାଇଛନ୍ତି, ଚେଷ୍ଟା କରିବା, ଆମ ଭିତରେ ଆଲୋଚନା କରିବା, ଚେଷ୍ଟା କରିବା ଆମେ କେମିତି ସେ ଟେକ୍ନିକ୍ ଟେକ୍ନୋଲୋଜିକି ଉନ୍ନତି କରିବା ଏବଂ ଉନ୍ନତି କରିବାରେ ଗୋଟେ ରୋଜଗାର ଆୟଟା ଅଧିକ ହେଇପାରିବ। ଆଜିକା ସମୟରେ ଯିଏ ଟେକ୍ନିକ୍ ଟେକ୍ନୋଲୋଜିକି ଆଡ଼ପ୍ଟ କରୁଛି, ତାର ନିଶ୍ଚିତ ଭାବରେ ସେ ଅଧିକ ବଜେଟରେ କାମ କରୁଛି, ରୋଜଗାର ଅଧିକ କରୁଛି ଏବଂ ସେ ନିଜକୁ ଗୋଟେ ପ୍ରପର ୱେରେ ମେଣ୍ଟେନ୍ କରିପାରୁଛି। ତ ସେମାନେ ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ ହେଲା, ୟା ଉପରେ ନିଶ୍ଚିତ ସେମାନେ ନିଜକୁ ପ୍ରସ୍ତୁତ କରିଛନ୍ତି, ଆଗାମୀ ନୂତନ ଟେକ୍ନୋଲୋଜି ଆଡ଼ପ୍ଟ କରିବେ, ଭଲ ରୋଜଗାର କରିପାରିବେ, ସବୁ ଯେଉଁ ଥିବ ଡେଫିସିଟ୍ ଥିବ ରିକଭରି କରିପାରିବେ।